ବାଜା ବାଜୁଛି, ବାଣ ଫୁଟୁଛି। ନାଚ ଗୀତ ସହ ସୁନା ଝିଅକୁ ଘରକୁ ପାଛୋଟି ନେଉଛନ୍ତି ପରିବାର ଲୋକେ ଓ ଆତ୍ମୀୟ ସ୍ୱଜନ। ଏହି ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅନ୍ତର୍ଗତ ତୁକ୍ଲା ଗ୍ରାମର ଲୋପାମୁଦ୍ରା ବାଗ ଓପିଏସ୍ସି ପାଇଲା ପରେ ଏମିତି ଢଙ୍ଗରେ ସ୍ୱାଗତ କରୁଛନ୍ତି ପରିବାର ଲୋକେ। ଓଡ଼ିଶା ପ୍ରଶାସନିକ ସେବା ଆୟୁର୍ବେଦ ମେଡିକାଲ ପରୀକ୍ଷାରେ 76 ର୍ୟାଙ୍କ ତଥା କ୍ୟାଟାଗୋରୀ ର୍ୟାଙ୍କରେ ପ୍ରଥମ ସ୍ଥାନ ରଖି କୃତକାର୍ଯ୍ୟ ହୋଇଛନ୍ତି ଖଡ଼ିଆଳ ବ୍ଲକ ତୁକ୍ଲା ଗ୍ରାମର ଲୋପାମୁଦ୍ରା ବାଗ। ତାଙ୍କର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ଓ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଲୋପାମୁଦ୍ରା 2023 ମସିହାରେ All India AYUSH Post Graduate Entrance ଟେଷ୍ଟରେ ଅଲ୍ ଓଡ଼ିଶା ଏସ୍ସି ର୍ୟାଙ୍କରେ ଦ୍ୱିତୀୟ ହୋଇ ବର୍ତ୍ତମାନ ପୁରୀସ୍ଥିତ ଗୋପବନ୍ଧୁ ଆୟୁର୍ବେଦ ଏବଂ ଚିକିତ୍ସାଳୟରେ ସ୍ନାତକୋତ୍ତର କାୟ ଚିକିତ୍ସା ବିଭାଗରେ ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷା ଜାରି ରଖିଛନ୍ତି। ତାଙ୍କର ଦୃଢ଼ ମନୋବଳ ଓ କଠୋର ପରିଶ୍ରମ ତାଙ୍କୁ ସଫଳତା ଆଣିଦେଇଛି। ଲୋକଙ୍କ ସେବା କରିବା ପାଇଁ ତାଙ୍କରି ଇଚ୍ଛା ଛୋଟବେଳୁ ରହିଛି ବୋଲି ସେ କହିଛନ୍ତି। କୃତିତ୍ୱର ଶ୍ରେୟ ସେ ବାପା ମା ଓ ପରିବାର ଲୋକଙ୍କୁ ଦେଇଛନ୍ତି। ତାଙ୍କର ବାପା ସ୍ୱର୍ଗୀ ବାଗ ଜଣେ ଅବସରପ୍ରାପ୍ତ ଶିକ୍ଷକ ଓ ମା ଶକୁନ୍ତଳା ବାଗ ଜଣେ ସୁଗୃହିଣୀ। ଝିଅ ଲୋକଙ୍କ ସେବା କରି ପରିବାର ନାଁ ରଖୁ ବୋଲି ସେମାନେ ଚାହାନ୍ତି।
ସାର୍, ମୁଁ ଆଜି ମୋର ଝିଅ ଯେନ୍ ଓପିଏସ୍ସି ପାଇଲା, ସେଥିଲାଗି ମୁଁ ବହୁତ ଖୁସି। ଆଉ ମୋର 40 ବର୍ଷର ଶିକ୍ଷକତା ଜୀବନ ଭିତରେ ମୁଁ ଜଣେ ଅବସରପ୍ରାପ୍ତ ଶିକ୍ଷକ। ମୋର ଅନୁଭୂତି ଅଛି ଯେ ଘରର ଯଦି ପୁଅ ଉଚ୍ଚଶିକ୍ଷିତ ହୁଏ ଆଉ ଯୋଗ୍ୟତା ଅର୍ଜନ କରେ, ସେ କୂଳ ପାଇଁ, ଆଉ ଝିଅ ଯଦି ଯୋଗ୍ୟତା ଅର୍ଜନ କରେ, ସେ ଦେଶ ପାଇଁ। ଏଇଟା ମୁଁ ଠିକ୍ ଅନୁଭବ କରିଛେ। ମୋର ଝିଅକୁ ଏତିକି ମାନେ ଆଡ଼ଭାଇସ୍ ଦେବି ଯେ ସେ ଆମ ପରି ଗରିବ ଦୁଃଖୀମାନଙ୍କର ସେବା ଶୁଶ୍ରୂଷା ତାର ସାରା ଲାଇଫଟା କଟା ବୋଲି ମୋର ଆଶା, ମୋର ଆକାଂକ୍ଷା।
ତୁକଲାରେ ଗଙ୍ଗା ଅଙ୍କଲ ପ୍ଲସ୍ ମୋର୍ ବାପାଙ୍କର କଣ୍ଟ୍ରିବ୍ୟୁସନରେ ଯେନ୍ ଅର୍ଫାନେଜ୍ ଆଉ ଓଲ୍ଡ ଏଜ୍ ହୋମ୍ଟା ହଉଛେ, ମୁଇଁ ଆଜି ପ୍ରତିଜ୍ଞା ନଉଛେ, ମୁଇଁ ସେ ଓଲ୍ଡ ଏଜ୍ ହୋମ୍ ଆଉ ଅର୍ଫାନେଜ୍କେ ମୋର୍ ଜୀବନ ଥିବା ଯାଏଁ ମାଗଣାରେ ସବୁ ଚିକିତ୍ସା ମୋର୍ ଦ୍ୱାରା ଯେତିକି ସମ୍ଭବ ହେଇପାରବା, ମୁଇଁ ସବୁ ଯୋଗେଇବି।
ଆପଣ ଯେନ୍ କୃତିତ୍ୱ ପେଲେ, କାହାକି ଆପଣ ଶ୍ରେୟ ଦେବେ?
ମୋର୍ ସବୁ କୃତିତ୍ୱର, ମୁଇଁ ସବୁ ସଫଳତାର, ମୋର ଏଇ ଯାଏ ମୁଇଁ ଯେନ୍ ଆସିଛେ, ସବୁ ଶ୍ରେୟ ମୁଇଁ ବାପା ମାଆଙ୍କେ ଦେବି, ପ୍ଲସ୍ ମୋର୍ ଦିଦି ଆଉ ଜିଜୁଙ୍କେ ଦେବି। ଆଉ ସ୍ପେଶିଆଲି ମୁଇଁ ସବୁବେଲେ ମୋର୍ ଇନ୍ସପିରେସନ୍ ମାନସି ମୋର୍ ରଜନୀ ଜିଜୁକେ, ଯିଏକି କୃଷି ଡିପାର୍ଟମେଣ୍ଟରେ ଅଛନ୍। ତାଙ୍କୁ ଦେଖିକିନା ହିଁ ମୁଇଁ ବହୁତ ଇନ୍ସପାୟାର ହେଇଛେ। ଆଉ ଆଗକେ ବି ମାନେ ମୁଇଁ ଏତ୍କିରେ ଷ୍ଟପ୍ ନାଇଁ ହେଇଯାଏ। ଆଗକେ ମୋର୍ ଦ୍ୱାରା ଯାଉ, ମାନେ ଶିକ୍ଷାର କେବେ ବି ଅନ୍ତ ନାଇଁ ଥାଏ। ତ ମୁଇଁ ସବୁବେଳେ ଚାହିଁବି କି କିଛି ନୂଆ ଶିଖିବି ଆଉ ଲୋକମାନଙ୍କୁ ସେବା ଯୋଗେଇ ପାରବି। ଆଉ ଯେନ୍ତାକି ଡକ୍ଟର ଭୀମରାଓ ଆମ୍ବେଦକର କହିଛନ୍ कि लक्ष्य ज़्यादा दूर नहीं है, लक्ष्य ज़्यादा दूर नहीं है, आप कठिन परिश्रम करो और आज खामोशी से पढ़ाई करके कल सफलता की कहानी अपने हाथ से लिखो।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।